ଥର୍ଡ ୱେଭ୍ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବିଶେଷଜ୍ଞ। ଏ ସମୟରେ ହାଇଦ୍ରାବାଦର ବିଶେଷଜ୍ଞଙ୍କ ମତ ଚିନ୍ତା ବଢ଼ାଇଛି। ଜୁଲାଇ 4 ତାରିଖରୁ ତୃତୀୟ ଲହର ଆସିଥିବା ଦାବି ରଖିଛନ୍ତି ଏହି ବିଶେଷଜ୍ଞ। 15 ମାସ ହେଲା କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଉପରେ ଗବେଷଣା କରୁଛନ୍ତି। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ପୂର୍ବତନ ଉପକୁଳପତି ଡାକ୍ତର ବିପିନ ଶ୍ରୀବାସ୍ତବ କହିଛନ୍ତି, ଜୁଲାଇ 4 ତାରିଖରୁ ଦେଶରେ ନୂଆ ସଂକ୍ରମଣ ଏବଂ ମୃତ୍ୟୁର ପ୍ରକାର ଫେବୃଆରୀ ପ୍ରଥମ ସପ୍ତାହ ସହିତ ସମାନ ରହିଛି। ଏ ସମୟରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ତେଣୁ ଏବେ କରୋନା ପ୍ରୋଟୋକଲ ପାଳନ ନ କଲେ ତୃତୀୟ ଲହର ସାଂଘାତିକ ହେବ। କରୋନାର ପ୍ରକାରଭେଦ ଜାଣିବାକୁ ସେ 461 ଦିନ ହେଲା ଦୈନିକ ସଂକ୍ରମଣ, ମୃତ୍ୟୁ ଉପରେ ଅନୁଧ୍ୟାନ କରୁଛନ୍ତି। ଏହି ଆଧାରରେ ସେ ତିନିଟି ମେଟ୍ରିକ୍ସ ବିକଶିତ କରିଛନ୍ତି। ଏହି ମେଟ୍ରିକ୍ସ ନାଁ ଡେଲି ଡେଥ୍ ଲୋଡ୍। ଏଥିରେ ଜୁଲାଇ 4ରୁ ଥର୍ଡ ୱେଭ୍ ଆରମ୍ଭ ହୋଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଥର୍ଡ ୱେଭ୍କୁ ନେଇ ଯେତେବେଳେ ଆଶଙ୍କା ପ୍ରକାଶ ପାଇଲାଣି ଏବଂ ଏ ଭିତରେ ଆମେ ଦେଖୁଛେ ଯେ ଯେଭଳି ଭାବରେ ଯେଉଁ ଟୁରିଷ୍ଟ ଷ୍ଟେଟ୍ ଗୁଡ଼ିକ ରହିଛି, ହିଲ୍ ଷ୍ଟେଟ୍ ଉତ୍ତରାଖଣ୍ଡ, ହିମାଚଳ, ଏସବୁକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କେହି କୋଭିଡ ଗାଇଡଲାଇନ ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ହଜାର ହଜାର ଲୋକଙ୍କ ସମାଗମ ହେଉଛି। ତ ଇଏ ଗୋଟେ ନିହାତି ଆମେ କହିପାରିବା ଆଗକୁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ, ଯାହା ଆଇଏମ୍ଏ ପକ୍ଷରୁ ମଧ୍ୟ ଚେତାଇ ଦିଆଯାଇଛି।
ଦେଖନ୍ତୁ, ମୁଁ ଏଇଟା ଦୁଇଟି ବର୍ତ୍ତମାନ ଦୃଷ୍ଟାନ୍ତ ଦେବାକୁ ଚାହିଁବି। ପ୍ରଥମତଃ ଆପଣ କିଛି ଦିନ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ମନ୍ତବ୍ୟ ରଖିଥିଲେ, କହିଥିଲେ ଯେ ଏଥିରେ ଆମକୁ ନିଶ୍ଚୟ ରୂପେ ସତର୍କ ରହିବାକୁ ପଡିବ। ଦ୍ୱିତୀୟ ଗୋଟେ କଥା, କିଛି ଦିନ ତଳେ ଆପଣ ଦେଖିବେ ଗୋଟେ ନ୍ୟୁଜ ଆସିଥିଲା ଯୋଉଥିରେ କୁହାଗଲା କି ଆମର ବର୍ତ୍ତମାନ କରୋନା ଭାଇରସ ସ୍ଥିତିକୁ ଅନୁଧ୍ୟାନ କରିବା ଯଦି ରିପ୍ରଡକ୍ସନ ଫ୍ୟାକ୍ଟର ଗୋଟେ ଥାଏ, ଯାହାକୁ ଆମେ କହିଥାଉ ଯୋଉ ଗତିରେ ଆମର କେସ୍ ସଂଖ୍ୟା ବର୍ତ୍ତମାନ ବଢୁଛି, ତାହାକୁ ବର୍ତ୍ତମାନ 0.95 ବୋଲି କୁହାଯାଇଛି। ଏବଂ ବିଗତ ଥର ଯୋଉ ଦ୍ୱିତୀୟ ଲହରୀରେ ଯେତେବେଳେ ଏଇ ରିପ୍ରଡକ୍ସନ ଫ୍ୟାକ୍ଟରଟି 0.95 ପହଞ୍ଚିଥିଲା, ସେତେବେଳେ ଲହରୀଟା ବହୁତ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହୋଇଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ କିଛିଟା ଯୋଉ ଫନି ମାନେ ଯୋଉ ନାଁ ଗୁଡା ବି ଦିଆଯାଉଛି, ଯେମିତି ରିଭେଞ୍ଜ ଟ୍ରାଭେଲ। ତା ଛଡା ଲୋକମାନଙ୍କ ମଧ୍ୟରେ କେବଳ ଭାରତ କଥା କାହିଁକି, ଆପଣ ଦେଖିବେ ଯୋଉ କିଛି ଦିନ ତଳେ ୟୁରୋ କପରେ ମାନେ ୟୁନାଇଟେଡ କିଙ୍ଗଡମରେ ମଧ୍ୟ ସେମିତି। ତେଣୁ ବିଶ୍ୱ ସାରା ବି ଏଭଳି ଗୋଟେ ଦେଖାଯାଉଛି ଲୋକେ ଯୋଉଥିରେ କି ନିୟମ ମାନିବାକୁ ବିଲକୁଲ ପ୍ରସ୍ତୁତ ନୁହନ୍ତି। ତେଣୁ ଶେଷରେ ଏତିକି ରହିବ ଯେ ଯେତେବେଳେ ମାନେ ଆମର ପ୍ରଶାସନ ତରଫରୁ କିଛିଟା କଡାକଡି ପଦକ୍ଷେପ ନିଆଯିବ ଏବଂ ସେତେବେଳେ ଯାଇ ଲୋକେ ମାନିବେ। କିନ୍ତୁ ଯେମିତି ଇଣ୍ଡିଆନ ମେଡିକାଲ ଆସୋସିଏସନ ବି କହି ରଖିଲା, ପ୍ରୋବାବଲି ଆମେ ଅଲରେଡି ତୃତୀୟ ଲହରୀରେ ପଦାର୍ପଣ କରିସାରିଛେ। ନମ୍ବର କିଛି ଦିନରେ ନିଶ୍ଚୟ ରୂପେ ଶୋ ଅପ୍ ହେବାକୁ ଯାଉଛି। ତେଣୁ ଯେହେତୁ ବର୍ତ୍ତମାନ ଆହୁରି ମାନେ ଭ୍ୟାକ୍ସିନେସନ ଆମର କିଛି ମାତ୍ରାରେ ଯେହେତୁ ରହିଯାଉଛି ଅଭାବ, ଲୋକମାନଙ୍କ ଠାରେ ଏଇ ଯୋଉ ସତର୍କତା ନିୟମାବଳୀ ପାଳନ କରିବା ଛଡା ଅନ୍ୟ କିଛି ବିକଳ୍ପ ନାହିଁ।
ନିହାତି ଭାବରେ। ଏବଂ ଯୋଉ ପର୍ଯ୍ୟଟକ ବର୍ତ୍ତମାନ ଯାଉଛନ୍ତି, ଯୋଉ ଟୁରିଷ୍ଟ ଷ୍ଟେଟ୍ ଗୁଡ଼ିକୁ ଯାଉଛନ୍ତି, ସେମାନେ ସୁପର ସ୍ପ୍ରେଡର ମଧ୍ୟ ହୋଇପାରନ୍ତି, ଏ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି।
ନିଶ୍ଚୟ ରୂପେ। ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମ ଲହରୀ କଥା କହିବେ, ଗୋଟେ ଦୁଇଟା ଏମିତି ଇନଷ୍ଟାନ୍ସ ଥିଲା ଯାହାକୁ ଆମେ ସୁପର ସ୍ପ୍ରେଡର ନାମକ ନାଁଟେ ଦେଲେ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମାନେ ଦ୍ୱିତୀୟ ଲହରୀ ରହିଲା, ଯେତେବେଳେ କି କିଛିଟା ପର୍ଟିକୁଲାର ଇଭେଣ୍ଟସକୁ ମଧ୍ୟ ଆପଣ ପଲିଟିକାଲ କୁହନ୍ତୁ କିମ୍ବା ରିଲିଜିୟସ ଇଭେଣ୍ଟସକୁ ମାନେ ନିନ୍ଦା କରାଗଲା। କିନ୍ତୁ ବର୍ତ୍ତମାନ ଦେଖିବେ ସେଭଳି ଯୋଉ ଇଭେଣ୍ଟ ରହିଛି, ଆପଣ ଯେମିତି କହି ରଖିଲେ ଯୋଉ ଲୋକମାନେ ଯାଉଛନ୍ତି ପର୍ଯ୍ୟଟକ ହୋଇ ହିଲ୍ ଷ୍ଟେସନକୁ, ସେଟା ତ ନିଶ୍ଚୟ ରୂପେ ଗୋଟେ ବହୁତ ସୁପର ସ୍ପ୍ରେଡର। ସେଟା କେବଳ ସେହି ପର୍ଟିକୁଲାର ରାଜ୍ୟରେ ନୁହେଁ, କାରଣ ବହୁ ରାଜ୍ୟରୁ ଲୋକେ ମଧ୍ୟ ସେଇଠିକି ଗମନାଗମନ କରନ୍ତି ଏବଂ ଫେରି ଆସିଲା ପରେ ନିଜ ଅଞ୍ଚଳରେ ମଧ୍ୟ ସେଇ ଭାଇରସ ପାଇଁ ଗୋଟେ ସୁପର ସ୍ପ୍ରେଡର ସୋର୍ସ ରୂପେ ମଧ୍ୟ ପରିଣତ ହୋଇପାରନ୍ତି। ତେଣୁ ଦେଖିବେ କିଛି ଦିନରେ ଆମେ ଦେଖୁଛେ ଯେ ସରକାରଙ୍କ ତରଫରୁ କଡାକଡି ପଦକ୍ଷେପ ନିଆଯାଇଛି, 50% ମାନେ ଅକ୍ୟୁପେନ୍ସି ପାଇଁ ହୋଟେଲ ମାନଙ୍କୁ କୁହାଯାଇଛି। ତେଣୁ ଦେଖିବା ଆଗାମୀ ଦିନରେ ତ କଣ ହଉଛି, କିନ୍ତୁ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହୁଅନ୍ତି ଏବଂ ଆମେ ଯେପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ନ ହୋଇଛେ, ସେ ପର୍ଯ୍ୟନ୍ତ ସତର୍କ ରହିବା ଛଡା ଏବଂ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର
ବର୍ତ୍ତମାନ ଡକ୍ଟର କୋଟା, ଥର୍ଡ ୱେଭ୍ କୁ ନେଇ ଯେତେବେଳେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଏବଂ ହାଇଦ୍ରାବାଦର ଯୋଉ ବିଶେଷଜ୍ଞ କହିଛନ୍ତି ଯେ ଥର୍ଡ ୱେଭ୍ ଆରମ୍ଭ ହୋଇସାରିଲାଣି ଜୁଲାଇ 4ରୁ, ତ ଇଏ ଗୋଟେ ଚିନ୍ତାଜନକ ବ୍ୟାପାର। କାରଣ ବର୍ତ୍ତମାନ ଯେମିତି ସମୟ, ଯେମିତି ଆପଣ କହିଲେ କୋଭିଡ ପ୍ରୋଟୋକଲକୁ ମାନିବା ଦରକାର, ଏହି ସମୟରେ ଯଦି ଲୋକମାନେ ଢିଲା ହେବେ ତ ନିହାତି ଆଗକୁ ମହଙ୍ଗା ସାବ୍ୟସ୍ତ ହେବ।
ଦେଖନ୍ତୁ, ଏଇ ଯୋଉ ଆମର ଆଇଆଇଟି କାନପୁରର ବି ଯୋଉ କିଛି ଦିନ ତଳେ ମଡେଲ ଆସିଲା, ସେଥିରେ କୁହାଗଲା ପ୍ରୋବାବଲି ଜୁଲାଇ 15ରୁ ଆରମ୍ଭ ହୋଇପାରେ ଏବଂ ସେପ୍ଟେମ୍ବର ଶେଷ ଅଥବା ଅକ୍ଟୋବର ପ୍ରଥମ ଆଡକୁ ଶିଖର ପହଞ୍ଚିପାରେ। ଏବଂ ଯୋଉ ହାଇଦ୍ରାବାଦ ପ୍ରଫେସରଙ୍କ କଥା କହିଲେ ବି, ମୁଁ ଯୋଉ ରିପ୍ରଡକ୍ସନ ଫ୍ୟାକ୍ଟର କଥାଟା କହୁଥିଲି, ସେଇଟା ବି 0.95 ପହଞ୍ଚିଛି, ଯୋଉଥିରୁ କି ଆମର ଯୋଉ ପଏଣ୍ଟ ଠାରୁ ହଠାତ୍ କିନା ଲହରୀ ବଢିବା ଆରମ୍ଭ ହୁଏ। ତେଣୁ ଏଭଳି କଳ୍ପନା ଜଳ୍ପନା ରହିଛି। ଇଣ୍ଡିଆନ ମେଡିକାଲ ଆସୋସିଏସନ ମଧ୍ୟ ନିଜ ମତବ୍ୟକ୍ତ କରିଛନ୍ତି। ତେଣୁ ବାରମ୍ବାର ଆମର ତ କର୍ତ୍ତବ୍ୟ ରହିଛି ଲୋକମାନଙ୍କୁ ନିବେଦନ କରିବା, ସଚେତନ ରୁହନ୍ତୁ, ନିୟମକୁ କଡାକଡି ରୂପେ ପାଳନ କରନ୍ତୁ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।